Hi friends, this is Vasudev Panda. Welcome to Master of English. ପିଲେ, ଆମେ ଆଡ଼ଭର୍ବ ପଢ଼ି ସାରିଛେ ଗତ କାଲି। ତ ଆଜି ଦେଖିବା ପ୍ରିପୋଜିସନ୍। ଯେମିତି ତୁମେ ସମସ୍ତେ ଜାଣିଥିବ ଆଉ ମୋବାଇଲ ସ୍କ୍ରିନ୍ ଉପରେ ବି ଲେଖା ହେଇଥିବ, ଦେଖୁଥିବ ତୁମେମାନେ ଡେଫିନେସନ୍ଟା। A preposition is a word placed before a noun, placed before a noun or pronoun. ତ ପ୍ରିପୋଜିସନ୍ କ'ଣ? ଗୋଟେ ଶବ୍ଦ ଯାହାକି ଗୋଟେ ନାଉନ୍ ପୂର୍ବରୁ କିମ୍ବା ଗୋଟେ ପ୍ରୋନାଉନ୍ ପୂର୍ବରୁ ବ୍ୟବହାର ହେଇଥାଏ। କ'ଣ କରିବା ପାଇଁ? ଟୁ ଶୋ, ଦେଖେଇବା ପାଇଁ। କ'ଣ? What one person or thing has to do with another person or thing. What one person or thing has to do with another person or thing. ମାନେ ଜଣେ ଲୋକର ଅନ୍ୟ ଜଣ ସହିତ ସମ୍ପର୍କ କ'ଣ, ଗୋଟେ ଜିନିଷର ଅନ୍ୟ ଜିନିଷ ସହିତ ସମ୍ପର୍କ କ'ଣ ବା କ'ଣ ସମ୍ବନ୍ଧ ରହିଛି, ସେ ବିଷୟ ଜାଣିବା ପାଇଁ ଏ ପ୍ରିପୋଜିସନ୍ ଗୁଡ଼ାକୁ କ'ଣ କରାଯାଇଥାଏ? ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ବ୍ୟବହାର ହେଇଥାଏ। ଯେମିତି ଏଠି ତୁମେ ଦେଖିପାରୁଥିବ example, "I place my hand on the table." କ'ଣ ହେଲା ପିଲେ? ପ୍ରଥମ କଥା ଦେଖିବା ଆମେ ମାଇ ହ୍ୟାଣ୍ଡ, ତାପରେ କ'ଣ ହେଲା? ଦ ଟେବଲ୍। ତାହେଲେ ମାଇ ହ୍ୟାଣ୍ଡ, ମୋ ହାତ, ଆଉ ଟେବଲ୍, ଏଇ ଦୁଇଟା ଜିନିଷ ଭିତରେ ସମ୍ପର୍କ କ'ଣ? My hand is on the table. Exactly table ଉପରେ ମୁଁ ମୋ ହାତଟା ରଖିଲି। ଏଠି ଯଦି "I place my hand and the table" କେବଳ ଲେଖିବା, ତାହେଲେ ମାନେ ନନସେନ୍ସ, କୋଇ ସେନ୍ସ, କିଛି ସେନ୍ସ ହିଁ ହେବ ନାହିଁ। ଠିକ୍ ଅଛି, ଟିକେ ଆଗକୁ ଯିବା ଆମେ। ଆଗରେ ଅଛି ଦେଖ, here if you have out, କ'ଣ ଲେଖା ହେଇଛି? If you leave out the word on, ଯଦି ଆମେ ଅନ୍ଟାକୁ ଉଠେଇଦେବା, and say "I place my hands the table", କ'ଣ ହେବ? There is no sense. କୌଣସି ବି ସେନ୍ସ ହେବ ନାହିଁ ବା ବାକ୍ୟର କୌଣସି ଅର୍ଥ ପ୍ରକାଶ ହେବ ନାହିଁ। ତାହେଲେ you might place, ତୁମେ ରଖିପାର, your hand on the table, table ଉପରେ ରଖିପାର, or above the table or under the table. What the hand has to do with the table is not known until some preposition is placed between them. ତ ଯଦି ହାତ ଆଉ ଟେବଲ୍ ଭିତରେ ଯେଉଁ ସମ୍ପର୍କଟା ଆମେ ଦେଖେଇବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ଭାବେ ଗୋଟେ ପ୍ରିପୋଜିସନ୍ ବ୍ୟବହାର କରିବାକୁ ପଡ଼ିବ। ଯଦି କରିବା ନାହିଁ, ତାହେଲେ ଏ ଦୁଇଟା ଭିତରେ ସମ୍ପର୍କ ସ୍ଥାପନ କରାଯାଇପାରିବ ନାହିଁ, ଦୁଇଟାଙ୍କ ବିଷୟରେ ସ୍ପଷ୍ଟ ଭାବେ କୁହାଯାଇପାରିବ ନାହିଁ। ବର୍ତ୍ତମାନ ଦେଖିବା ପିଲେ ଆମେ ସେକେଣ୍ଡ ଏକ୍ଜାମ୍ପଲଟା କ'ଣ? The man is in a bad temper today. The man is in a bad temper today. The man କହିଲେ ଲୋକଟି, ଇନ୍ଟା ହେଉଛି ଏଠି ପ୍ରିପୋଜିସନ୍। କେଉଁଟା? ଇନ୍ଟା। ଇନ୍ ଏ ବ୍ୟାଡ୍ ଟେମ୍ପର, ସେ ରାଗିକିରି ଅଛି। କେବେ? ଆଜି। ତାହେଲେ ପିଲେ, ଏଠି ଦେଖ, here ମାନେ ଏଠାରେ, ଦ ୱାର୍ଡ଼ ଇନ୍, ଇନ୍ଟା place before the noun temper. କାହା ପୂର୍ବରୁ ବ୍ୟବହାର କରାଯାଇଛି? ଟେମ୍ପର। ଟେମ୍ପର ହେଉଛି ନାଉନ୍। ତ ତା ପୂର୍ବରୁ କ'ଣ ବ୍ୟବହାର କରାଯାଇଛି? ଇନ୍ଟା ବ୍ୟବହାର କରାଯାଇଛି। Or a bad temper, bad temper ବି କହିପାରିବ ତୁମେ। So that the man has to do with, and it shows what the man has to do with, what the man has to do with a bad temper. ସେ ବେଡ୍ ଟେମ୍ପର ସହିତ ସେ ଲୋକର ସମ୍ପର୍କ ବିଷୟରେ ଏଠି କରାଯାଇଛି। So in is therefore a preposition. ସେଥିପାଇଁ କ'ଣ ଇନ୍ଟା ହେଉଛି ପ୍ରିପୋଜିସନ୍। ବର୍ତ୍ତମାନ ଯିବା ଆମେ 3 ନମ୍ବର ଉଦାହରଣ ପାଖକୁ। 3 ନମ୍ବର ଉଦାହରଣଟା କ'ଣ ପିଲେ? 3 ନମ୍ବର ଉଦାହରଣଟା ହେଲା, "The dog arrived here before me." The dog arrived here before me. ବିଫୋରଟା ହେଉଛି ପ୍ରିପୋଜିସନ୍। ଦ ଡଗ୍ଟା ହେଉଛି ନାଉନ୍, ଏଠି ମିଟା ହେଉଛି କ'ଣ? ମିଟା ହେଉଛି ପ୍ରୋନାଉନ୍। ତାହେଲେ here the word before preceding the noun me. କାହା ପୂର୍ବରୁ ବ୍ୟବହାର କରାଯାଇଛି? ମି ପୂର୍ବରୁ ବ୍ୟବହାର କରାଯାଇଛି। Shows what the dog's arrival, what the dog's arrival, ସେ କୁକୁର, the dog's arrived here before me, କୁକୁରର ଯେଉଁ ଉପସ୍ଥିତି ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। Has to do with me. ମି ଆଉ କୁକୁରର ପ୍ରେଜେନ୍ସ ଭିତରେ ଯେଉଁ ସମ୍ପର୍କ ଅଛି, ତାର ଉପସ୍ଥିତି ଭିତରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କଟା ଏଠି ଦେଖାଉଛି। ଇଟ୍ ଶୋଜ୍, ଏହା ଦେଖାଉଛି ଯେ, ଏହା ପ୍ରମାଣ କରୁଛି ଯେ, that the dog arrived sooner than I did. The dog arrived sooner than I did. ମୋ ଠାରୁ କୁକୁର ଆସିକି ବେଗି ପହଞ୍ଚିଲା। Before is therefore a preposition. ବିଫୋରଟା, ସେଇଥିପାଇଁ ବିଫୋରଟାକୁ କ'ଣ କୁହାଯିବ? It's a preposition. Okay, ତାହେଲେ ବର୍ତ୍ତମାନ ଦେଖିବା ପିଲେ, ଯେଉଁ ପ୍ରିପୋଜିସନ୍ର ଯେଉଁ ଅବଜେକ୍ଟ ଥାଏ ସେଇଟା କ'ଣ? ଦ ନାଉନ୍ ଅର୍ ପ୍ରୋନାଉନ୍ କ'ଣ? The noun or pronoun that is placed after the preposition, ଯେଉଁଟା ପ୍ରିପୋଜିସନ୍ ପରେ ବ୍ୟବହାର କରାଯାଏ।
that is placed after the preposition is called its object. Preposition ପରେ ଯେଉଁ ନାଉନ୍ କିମ୍ବା ପ୍ରୋନାଉନ୍ ଆମେ ବ୍ୟବହାର କରିଥାଉ, ତାକୁ ପ୍ରିପୋଜିସନ୍ର ଅବଜେକ୍ଟ ବୋଲି କୁହାଯାଏ। କାହାର ଅବଜେକ୍ଟ? ପ୍ରିପୋଜିସନ୍ର ଅବଜେକ୍ଟ ବୋଲି କୁହାଯାଏ। ବର୍ତ୍ତମାନ ପିଲେ, ଆମେ ଯିବା 46 ନମ୍ବର ରୁଲ୍ ପାଖକୁ। 46 ନମ୍ବର ନିୟମଟା କ'ଣ? 46 ନମ୍ବର ନିୟମ ହେଉଛି, preposition often have the same form as adverbs. ପ୍ରିପୋଜିସନ୍ଟା କେତେ କେତେବେଳେ କ'ଣ ହୁଏ? ସେମ୍ ଫର୍ମ ଏଜ୍ ଆଡ଼ଭର୍ବ, କ୍ରିୟା ବିଶେଷଣ ଭଳି କାମ କରିଥାଏ। So how then are we to know one from the others? ତାହେଲେ ଆମେ କେମିତି ଏମାନଙ୍କୁ ଅଲଗା କରିପାରିବା? ପ୍ରିପୋଜିସନ୍କୁ ଆଉ ଆଡ଼ଭର୍ବକୁ କେମିତି ରେକଗ୍ନାଇଜ୍ କରିବା? So now let us look. If you look well into the following, ଯଦି ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକ ତୁମେ ଭଲସେ ଦେଖିବ, following examples, you will see that the preposition always has some noun or pronoun coming after it. ଯଦି ଭଲସେ ଆମେ ନିରୀକ୍ଷଣ କରିବା, ପ୍ରିପୋଜିସନ୍ ପରେ ପରେ ସବୁବେଳେ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ନିଶ୍ଚିତ ଭାବେ ଆସିବ। But the adverb never has. କିନ୍ତୁ ଆଡ଼ଭର୍ବର ଆସିବ ନାହିଁ। So what is the difference then? How to recognize a noun or how to differentiate a noun from adverb? So simple. If there is a noun or pronoun after the word preposition, then that is preposition, and if it is an adverb, then there mustn't be a noun. So look at this example. This is adverb and this is preposition. So here what happens? He walked about. Now about is what? About is your adverb. But he walked about the field. Now here, because the you know the field is what? The field is a noun. So it is your preposition. About is your preposition. ମନେ ରହିଲା ପିଲେ? ତ ଆମେ ଏଠି ଆମେ ଭଲସେ ଜାଣିପାରିବା ଯେ କେଉଁଟା ପ୍ରିପୋଜିସନ୍ ଭଳିଆ ୟୁଜ୍ ହେଇଛି, କେଉଁଟା ଆଡ଼ଭର୍ବ ଭଳିଆ ୟୁଜ୍ ହେଇଛି। ଦେଖ, ଆଉ ଥରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ। The man ran past. ଏଠି ପାଷ୍ଟଟା କ'ଣ ପିଲେ? ଏଟା adverb. But here, he came at half past 7. କ'ଣ? He came at half past 7. Here it is, yeah, it's a preposition. ବୁଝି ହେଉଥିବ ତ? ପ୍ରିପୋଜିସନ୍ ପରେ ପରେ ନାଉନ୍ ଆସେ, ନାଉନ୍ କିମ୍ବା ପ୍ରୋନାଉନ୍ ଆସେ, ବଟ୍ ଆଡ଼ଭର୍ବ ପରେ ଆସେ ନାହିଁ। 3 ନମ୍ବର ଏକ୍ଜାମ୍ପଲ୍ଟା ଦେଖିବା ପିଲେ। 3 ନମ୍ବର ଏକ୍ଜାମ୍ପଲ୍ କ'ଣ? ହଁ, the above named book. The above named book. Here above is what? Adverb. ମୁଁ ଯେମିତି କହିଥିଲି, ଆଡ଼ଭର୍ବ ପରେ ଆସି ବି ପାରେ, ନ ବି ଆସିପାରେ। ତ ଏଠି ଆସିଛି ଦ ଏବଭ୍ ନେମ୍ଡ ବୁକ୍। ଏଠି ଏବଭ୍ଟା ହେଲା adverb. But the sky is above the earth. କ'ଣ? The sky is above the earth. Here it is your preposition. ଠିକ୍ ଅଛି। So that's all for the day. ଆମେ ମାନେ ତିନିଟା ଏକ୍ଜାମ୍ପଲ୍ ବି ଦେଖିଲେ, ପ୍ରିପୋଜିସନ୍ ମାନେ ଆଉ ଆଡ଼ଭର୍ବ ଭିତରେ ଡିଫରେନ୍ସିଏଟ୍ ବି କଲେ। So that's all for the day. ପୁଣି ଆସନ୍ତାକାଲି ଆଉ ଗୋଟେ ଚାପ୍ଟରରେ ଦେଖା ହେବା, ସେଇଟା ହେଉଛି conjunction. So stay tuned, Master English. ଭିଡ଼ିଓକୁ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଲାଇକ୍ କରିବା ପାଇଁ ଭୁଲିବା ନାହିଁ। Thank you, bye.